ବନ୍ଦ ହୋଇଯିବ କି ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ? ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିବା ନେଇ ଘୋଷଣା ପରେ ବି ଫଳ ଶୂନ। ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼େ ଉତ୍ତର ଓଡ଼ିଶାର ଏହି ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସା କେନ୍ଦ୍ରର କଥା। ନିର୍ବାଚନ ସରିଲେ ପୁଣି ନାଲି ଫିତା ତଳେ ରହିଯାଏ ଏହି ଅନୁଷ୍ଠାନ। ତେବେ ସରକାରୀ ମାନ୍ୟତା ପାଇବା ନେଇ ବାରମ୍ବାର ଘୋଷଣା ହେଉଛି, ହେଲେ କାର୍ଯ୍ୟକାରୀ ହେବାକୁ ବିତି ଯାଉଛି ବର୍ଷ ପରେ ବର୍ଷ।
ଆଦିବାସୀ ବହୁଳ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଉ ଏଇ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ରାଜତନ୍ତ୍ର ଅମଳରୁ ବେଶ ସମୃଦ୍ଧ। ଏଠିକାର ପ୍ରଜାବତ୍ସଳ ରାଜାମାନେ ପ୍ରାଥମିକ ଶିକ୍ଷା ହେଉ ଅବା ଉଚ୍ଚ ଶିକ୍ଷା, ସବୁଥିର ବ୍ୟବସ୍ଥା ପାଇଁ ରାଜତନ୍ତ୍ର ସମୟରୁ ଅଣ୍ଟା ଭିଡ଼ିଥିଲେ। ମାତ୍ର ସେଇ ମୟୂରଭଞ୍ଜ ଜିଲ୍ଲାର ଆଜି ଏକ ଶିକ୍ଷା ଅନୁଷ୍ଠାନ ଅନିଶ୍ଚିତତା ମଧ୍ୟରେ। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ବନ୍ଦ ହେବାକୁ ବସିଲାଣି ମୟୂରଭଞ୍ଜ ଆୟୁର୍ବେଦିକ ମହାବିଦ୍ୟାଳୟ। ଉତ୍ତର
2007 ମସିହାରେ Government of India Ayurveda College, ସାରା ଭାରତବର୍ଷରେ ଆୟୁର୍ବେଦ କଲେଜ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ qualified teacher, laboratory, hospital development କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ଆମ କଲେଜକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲେ। ସେ ସମୟରେ ପରିଚାଳନା ସମିତିର ସଭାପତି, ଜିଲ୍ଲାପାଳ, ପରିଚାଳନା କମିଟିର ସବୁ ସଦସ୍ୟମାନେ ନିଷ୍ପତ୍ତି ନେଲେ ଯେ ଆୟୁର୍ବେଦିକ କଲେଜ ଯାହା ସିସିଆଇଏମ୍ର ରେଗୁଲେସନ୍ ରୁଲ୍ ଅନୁସାରେ ଅଧ୍ୟାପକ ନିଯୁକ୍ତି କରାଯାଉ। କିନ୍ତୁ ଦୁଃଖର ବିଷୟ, ଅଧ୍ୟାପକମାନେ ଯାହା ଦରମା ଚାହୁଁଥିଲେ ସେ ଅନୁସାରେ ପରିଚାଳନା ସମିତି ଦେଇପାରିଲା ନାହିଁ। ଫଳରେ ବାହାର ରାଜ୍ୟକୁ ପିଲାମାନେ, ଯେଉଁ କ୍ୱାଲିଫାଏଡ଼୍ ଟିଚର୍ମାନେ ପଳେଇଲେ। ଆମ କଲେଜରେ ଯାହା ଆବଶ୍ୟକ ଶିକ୍ଷକ ରହିଲେ ନାହିଁ। ଫଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡ଼ମିସନ୍ ବନ୍ଦ କଲା। 2012 ମସିହାରେ ପିଲାମାନେ, ଲାଷ୍ଟ ବ୍ୟାଚ୍ର ପିଲାମାନେ 2012 ମସିହାରେ ଏବଂ ସେମାନଙ୍କର ଟ୍ରେନିଂ 2014 ମସିହାରେ ସରିଲା। 14 ମସିହା ପାଖରୁ ବର୍ତ୍ତମାନ କଲେଜରେ କୌଣସି ପିଲା ନାହାନ୍ତି। ଯେଉଁ ଶିକ୍ଷକମାନେ ବି ଥିଲେ, ସେମାନେ ବିଭିନ୍ନ ଜାଗାରେ ଚାକିରି କଲେନି। ଅନ୍ୟମାନେ କେବଳ ଆଟାଚ୍ ହସ୍ପିଟାଲ ଯେଉଁଟା ଥିଲା, ସେଠି କିଛି ଦିନ ପର୍ଯ୍ୟନ୍ତ କାମ କଲେ। ଯେହେତୁ ଆଡ଼ମିସନ୍ ପରେ ଦରମା ବନ୍ଦ ହେଇଗଲା, କୌଣସି ଷ୍ଟାଫ୍ ଦରମା ପାଇଲେ ନାହିଁ। ବର୍ତ୍ତମାନ ଆଇଡ଼ିଲ୍ ହେଇ କଲେଜଟା ପଡ଼ିଛି।
ଆୟୁର୍ବେଦିକ କଲେଜଟା ବହୁତ ଭଲ ଭାବରେ ଚାଲିଥିଲା, କାରଣ ଏଇଠି ଗୋଟେ ଅଭୟାରଣ୍ୟ ଅଛି ଶିମିଳିପାଳ। ଶିମିଳିପାଳରେ ମଧ୍ୟ ବହୁ ବୃକ୍ଷ ଅଛି, ଯେଉଁ ବୃକ୍ଷକୁ ଔଷଧୀୟ ଆକାରରେ ବ୍ୟବହାର କରାଯାଇପାରେ ଏବଂ ଏଇଠି ପ୍ରାକ୍ଟିକାଲ କରିବା ପାଇଁ ବହୁତ ସୁବିଧା ଏବଂ ସହଜ ଥିଲା ଏବଂ ଭଲ ଭଲ ଛାତ୍ର ମଧ୍ୟ ଏଠୁ ନିର୍ମାଣ ହେଇଛନ୍ତି। ଆଜି ସେମାନେ ବିଭିନ୍ନ ଜାଗାରେ ମଧ୍ୟ, ବିଭିନ୍ନ କଲେଜରେ ମଧ୍ୟ ଲେକ୍ଚରସିପ୍ କରୁଛନ୍ତି ଏବଂ ବହୁତ ଭଲ ଡାକ୍ତର ମଧ୍ୟ ନିର୍ମାଣ ହେଇଛନ୍ତି। ଆଜି ଦିନରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ ମଧ୍ୟ ଆୟୁର୍ବେଦିକ କଲେଜରେ ତାଲା ପଡ଼ିଛି, ବନ୍ଦ ହେଇଛି। ୟାଠୁ ଦୁଃଖ କଥା ଆଉ ଘୃଣାର କଥା କିଛି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଆୟୁର୍ବେଦିକ କଲେଜ, ହୋମିଓପାଥିକ କଲେଜ ଆଜି ତାଲା ପଡ଼ିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ଇସ୍ୟୁ ୟାକୁ ନେଇକି ଉଠିଛି, କିନ୍ତୁ ଆକୁ ସରକାର କେବେ କର୍ଣ୍ଣପାତ କରିନାହାନ୍ତି।
ସିସିଆଇଏମ୍ର ଅନୁମତି ନ ମିଳିବାରୁ 2007 ମସିହାରୁ ନାମଲେଖା ବନ୍ଦ ହୋଇଛି ଏହି ମହାବିଦ୍ୟାଳୟରେ। ଏଠି ଆଉ ନାମ ଲେଖାଇ ପାରୁନାହାନ୍ତି ଡାକ୍ତରୀ ଆଶାୟୀ ଛାତ୍ରଛାତ୍ରୀମାନେ। ମାତ୍ର ଏହାପରେ ବାରମ୍ବାର ଏହାକୁ ପୁନଃ କାର୍ଯ୍ୟକ୍ରମ କରିବାକୁ ଦାବି ହୋଇଛି, ଜନ ଆନ୍ଦୋଳନ ମଧ୍ୟ ହୋଇଛି। ମାତ୍ର ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ 2019ରେ ଏହା ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି, ମାତ୍ର ତାହାର ମଧ୍ୟ କୌଣସି ସୁଫଳ ମିଳିନାହିଁ ବର୍ତ୍ତମାନ ସୁଦ୍ଧା ଏହି ମୟୂରଭଞ୍ଜବାସୀକୁ।
ମାତ୍ର 2007ରୁ ଅନୁମତି ଦେବାକୁ ମନା କରିଥିଲା ସିସିଆଇଏମ୍ ବା Central Council of Interim Medicine। ଫଳରେ 2007ରେ ବନ୍ଦ ହୋଇଥିଲା ନାମଲେଖା। ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଅଭିଜ୍ଞ ଅଧ୍ୟାପକ ଅଭାବ କାରଣରୁ ଅନୁମତି ପ୍ରଦାନ କରିବାକୁ ମନା କରିଥିଲା ସିସିଆଇଏମ୍। 2004ରୁ ସଶକ୍ତ କରିବାକୁ କରାଯାଇଥିଲା ନୋଟିସ୍। ଅଳ୍ପ ବେତନରେ ଅଭିଜ୍ଞ ଅଧ୍ୟାପକ ରହିବାକୁ ରାଜି ନଥିଲେ ଏହି ମହାବିଦ୍ୟାଳୟରେ। ଏଥିପାଇଁ ବାରମ୍ବାର ପରିଚାଳନା କମିଟି ଅଧ୍ୟକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ କାର୍ଯ୍ୟରତ ଅଧ୍ୟାପକ ଅଧ୍ୟାପିକା। ପରିଚାଳନା କମିଟି କର୍ଣ୍ଣପାତ ନ କରିବାରୁ ଅଧ୍ୟାପକ ଅଧ୍ୟାପିକା ବାଧ୍ୟ ହୋଇ ଅଧିକ ବେତନ ପାଇଁ ଅନ୍ୟତ୍ର ଯୋଗ ଦେଇଥିଲେ। 2012ରେ ଶେଷ ବ୍ୟାଚ୍ରେ 30 ଜଣ ଡାକ୍ତରଙ୍କୁ ସୃଷ୍ଟି କରିଥିଲା ଏହି ମହାବିଦ୍ୟାଳୟ। ସେହି ଦିନରୁ ଅନିଶ୍ଚିତତା ମଧ୍ୟରେ ରହିଛି ଏହି ଆୟୁର୍ବେଦ ମହାବିଦ୍ୟାଳୟ। ମୂଲ୍ୟବାନ କୋଠା, ଯନ୍ତ୍ରପାତି ସବୁ ଖତ ଖାଉଛି। ଏଠାରେ ଚାକିରି କରୁଥିବା ଅଧ୍ୟାପକ କର୍ମଚାରୀ ଦରମା ନ ପାଇ ଦୁର୍ଦ୍ଦିନରେ।
ଆମ ଓଡ଼ିଶା, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟର ପିଲାମାନେ ଆସି ଏ କଲେଜରେ ଆଡ଼ମିସନ୍ ନେଉଥିଲେ ଏବଂ ସେମାନେ ଏ କଲେଜରୁ ପାସ୍ କରିଗଲା ପରେ ବେସରକାରୀ, ସରକାରୀ, ଏଭଳିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ ସମସ୍ତ ପିଲାମାନେ ଏନଗେଜ୍ ହୋଇସାରିଛନ୍ତି। ବର୍ତ୍ତମାନ ଆଉ ଆୟୁର୍ବେଦ ପାସ୍ କରି କୌଣସି ପିଲା ବେକାର ନାହାନ୍ତି କହିଲେ ଚଳେ। କିନ୍ତୁ ସରକାରଙ୍କର ଉଦାସୀନତା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟାଫିଂ ପ୍ୟାଟର୍ନ ଆମ କଲେଜରେ ସର୍ଟ ହେଇଗଲା, ଆମ ଷ୍ଟାଫ୍ ଠିକ୍ ଭାବରେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ହିସାବରେ ରଖିପାରିଲୁ ନାହିଁ, ସେଇଦିନଠାରୁ ଏ କଲେଜର ଆଡ଼ମିସନ୍ ପ୍ୟାଟର୍ନ ଆମର Central Council of Indian Medicine ବନ୍ଦ କରିଦେଲେ। ଆମେ ବାରମ୍ବାର ନିବେଦନ କରୁଛୁ ସରକାରଙ୍କୁ ଯେ ସରକାର ତୁରନ୍ତ ଏ କଲେଜକୁ ହାତକୁ ନିଅନ୍ତୁ ଏବଂ ହାତକୁ ନେଲେ ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ କଲେଜ ଅନୁଷ୍ଠାନ ବଞ୍ଚିବ ଏବଂ ଷ୍ଟାଫ୍ ମାନେ ମଧ୍ୟ ଭଲ ଭାବରେ ସେମାନେ ତାଙ୍କ ଜୀବିକା ନିର୍ବାହ କରିପାରିବେ।
ମୁଁ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦୀପକ କୁମାର ମିଶ୍ର। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରିକି ଆସି ଯେ ଆମକୁ ଯେଉଁ ଘୋଷଣା କରିଦେଲେ, ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଯେତେ ଶୀଘ୍ର କଲେ ଆମ୍ଭେମାନେ ବହୁତ ଉପକୃତ ହେବୁ। ଉତ୍ତର ଓଡ଼ିଶାରେ ଯେହେତୁ ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ ଅଛି, ତେଣୁ ସରକାର ଏହାକୁ ଶୀଘ୍ର ଆମକୁ ନେଲେ ଆମେ ମୟୂରଭଞ୍ଜବାସୀ ତଥା ଆମର ଯେତେ ଅଧ୍ୟାପକ ଏବଂ ଆମର କର୍ମଚାରୀ ବୃନ୍ଦମାନେ, ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟର କର୍ମଚାରୀମାନେ ଆମେ ବହୁତ ଖୁସି ହେବୁ ଏବଂ ତାଙ୍କ ଠାରେ ବହୁତ କୃତଜ୍ଞତା ଜ୍ଞାପନ କରି ରହିବୁ।
ଆମର 1983 ମସିହାରେ ଆମର କଲେଜ ସ୍ଥାପିତ ହୋଇଥିଲା। ମୁଁ 1992 ମସିହାରେ ଏଠାରେ ମୁଁ କାର୍ଯ୍ୟ କରି ଆସୁଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କରିବା ହେତୁ ଆମେ ଏହାକୁ ଅନିଶ୍ଚିତତା ଦିଗରେ ଗତି କଲା ଭଳି ଆମକୁ ଲାଗୁଛି। ତେଣୁ ଏହା ବାସ୍ତବତା କେବେ ହେବ ତାହା ଆମକୁ ଜଣାପଡ଼ୁନାହିଁ। ତେଣୁ ଏହା ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଏହା ବିଧିବଦ୍ଧ ଭାବେ ଘୋଷଣା କଲେ ଆମେମାନେ ଖୁସି ହେବୁ।
ଓଡ଼ିଶା ବାହାରୁ, ଭାରତର କୋଣ ଅନୁକୋଣରୁ ଲୋକମାନେ ଆସୁଥିଲେ ଏଠାରେ, ବହୁତ ମାନେ ପାଠ ପଢ଼ୁଥିଲେ ପିଲାମାନେ। ଏ କଲେଜ 12-13 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ତେଣୁକରି କଲେଜରେ ଖାଲି ଜଷ୍ଟ ଆୟୁର୍ବେଦ ଚିକିତ୍ସା ହେଉଛି। ଯାହାଦ୍ୱାରା ଯଦି ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଯଦି ଏହା ହୁଅନ୍ତା, କିଛି ଏହାର ଜଲ୍ଦି ଚାଲୁ ହୁଅନ୍ତା, ତାହେଲେ ଏହାଦ୍ୱାରା ବହୁତ ଲୋକ ଉପକୃତ ହୁଅନ୍ତେ। ବେଙ୍ଗଲ, ଝାଡ଼ଖଣ୍ଡ ସବୁ ଆସନ୍ତେ ଲୋକ, ପିଲାମାନେ ଆସିକି ପାଠ ପଢ଼ନ୍ତେ, ଇଏ କରନ୍ତେ। ଆଉ ଉତ୍ତର ଓଡ଼ିଶା ଅଞ୍ଚଳରେ ମୟୂରଭଞ୍ଜରେ ଏଇଟା ହେଲା ସବୁଠୁ ବଡ଼ କଲେଜ। ଏହାଦ୍ୱାରା ମୟୂରଭଞ୍ଜବାସୀ, ଉତ୍ତର ଓଡ଼ିଶାର ପ୍ରାୟ ଲୋକ ଏଥିରେ ଇଏ ହୁଅନ୍ତେ।
ଉତ୍ତର ଓଡ଼ିଶାର ଏହି ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ସରକାରୀ ମାନ୍ୟତା ପ୍ରଦାନ ଓ ପୁନର୍ବାର କାର୍ଯ୍ୟକ୍ଷମ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଯୁବ ଛାତ୍ର ସଂଗଠନ। ଏସବୁ ସତ୍ତ୍ୱେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଖୋଲାଯାଇ ପାରୁନାହିଁ ଏହି ମହାବିଦ୍ୟାଳୟ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଥର ପ୍ରତିଶ୍ରୁତି ଦେଇଛନ୍ତି ମୟୂରଭଞ୍ଜବାସୀଙ୍କ ସାମ୍ନାରେ ଯେ ଯଥାଶୀଘ୍ର ଆୟୁର୍ବେଦିକ କଲେଜକୁ ପୁଣି ଆଉ ଥରେ ଖୋଲାଯିବ, ସରକାରୀ ତାକୁ ହାତକୁ ନେଇକି ପୁନର୍ବାର ଖୋଲାଯିବ। କିନ୍ତୁ ସେ ଗୋଟେ ଟାଇପ୍ର ବନ୍ଦ ହେବାକୁ ବସିଲାଣି। କିନ୍ତୁ ଏହା ହେଇଥିଲେ ନିଶ୍ଚିତ ଭାବେ ଏ ଅଞ୍ଚଳର ବହୁତ ଶିକ୍ଷାର୍ଥୀ ତ ଲାଭବାନ ହେବା ସହିତ ବହୁତ ରୋଗୀ ମଧ୍ୟ, ଯେଉଁମାନେ ଆୟୁର୍ବେଦ ଉପରେ, ମାନେ ଜଡ଼ିବୁଟି ଉପରେ କି ଆୟୁର୍ବେଦିକ ଔଷଧ ଉପରେ ନିର୍ଭର କରିଥାନ୍ତି, ସେମାନେ ବହୁତ ମାତ୍ରାରେ ବଞ୍ଚି ଯାଇଥାନ୍ତି ଆଦିବାସୀ ବହୁଳ ଜିଲ୍ଲାରେ। ପୁନର୍ବାର ଦାବି କରୁଛୁ, ଆଉ ଥରେ ଯଥାଶୀଘ୍ର ଏହା କରନ୍ତୁ ଏବଂ ପ୍ରକୃତ ଲୋକଙ୍କୁ ବିକାଶ କରନ୍ତୁ।
କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ପାଇଁ 1983 ମସିହାରେ ବେସରକାରୀ ଭାବରେ ମୟୂରଭଞ୍ଜ ଆୟୁର୍ବେଦ କଲେଜଟା ପତନ ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘଦିନ ଧରି ମଧ୍ୟ ତାକୁ ମାନେ ଚାଲୁ ରଖିଥିଲେ। ଏରକା ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମେଟିକ୍ ଢଙ୍ଗରେ ତାକୁ ଚାଲୁ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବିଭିନ୍ନ ସମୟରେ ହାତକୁ ନେବେ ବୋଲିକି ବହୁତ ସମୟରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଠିକା ଯେଉଁ ବହୁତ ଯେଉଁମାନେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମଧ୍ୟ ବାରମ୍ବାର ସରକାରକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା କଥା ଯେ ସରକାର ଏପର୍ଯ୍ୟନ୍ତ ହାତକୁ ନେଲେନି।
ମୟୂରଭଞ୍ଜ ଜିଲ୍ଲାରେ ଏକ ଆୟୁର୍ବେଦ ଔଷଧ କାରଖାନା ପ୍ରତିଷ୍ଠା ହେଲେ ଶିମିଳିପାଳ ମଧ୍ୟରେ ରହିଥିବା ବହୁ ଔଷଧୀୟ ବୃକ୍ଷ, ଗୁଚ୍ଛ ଆଦି ସମ୍ପର୍କରେ ଅଧିକ ଗବେଷଣା ହୋଇପାରିବ। ଜିଲ୍ଲାର ବହୁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଇପାରିବେ।
ଏହି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଶିମିଳିପାଳ ଜୈବମଣ୍ଡଳ, ରହିଛି ବହୁ ଔଷଧୀୟ ବୃକ୍ଷ ଏବଂ ଗୁଳ୍ମ। ଯଦି ଏହି ଆୟୁର୍ବେଦିକ ମହାବିଦ୍ୟାଳୟ ସହିତ ଏଠି ଏକ ଆୟୁର୍ବେଦିକ ଔଷଧ କାରଖାନା ପ୍ରତିଷ୍ଠା କରାଯାଏ, ତେବେ ଏହି ଔଷଧୀୟ ବୃକ୍ଷ ଗୁଳ୍ମର ଗବେଷଣା ହେବା ସହିତ କିଛି ବେକାର ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତିର ସୁଯୋଗ ପାଇବେ। ତେବେ ସରକାର ଏହି ନ୍ୟାଯ୍ୟ ଦାବି ଉପରେ କେବେ ନଜର ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ଏବଂ ଆଲୋଚନା ପାଇଁ କଳିଙ୍ଗ ଟିଭି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦେଖିବାକୁ ମିଳୁଛି ଯେ ଗୋଟିଏ ମାତ୍ର ମହାବିଦ୍ୟାଳୟ ରାଜ୍ୟର ଆୟୁର୍ବେଦ ମହାବିଦ୍ୟାଳୟ, କିନ୍ତୁ କୌଣସି ବି ସୁବିଧା ସୁଯୋଗ ପାଉନି, ବନ୍ଦ ହେବାକୁ ବସିଛି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ଏବଂ ଯଦି ଦେଖିବା ଏତେ ମାତ୍ରାରେ ଅସୁବିଧା, ବାରମ୍ବାର ଦାବି ସତ୍ତ୍ୱେ ପୂରଣ କାହିଁକି ହେଉନି, ସେହି ଅସୁବିଧାର ସମସ୍ୟା କାହିଁକି କରାଯାଉନି, କଣ ରହୁଛି ପ୍ରକୃତରେ କାରଣ କଣ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଏଲୋପାଥିକ ମେଡ଼ିସିନ ଯେତେ ସମୃଦ୍ଧ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କର ଆୟୁର୍ବେଦିକ ଚିକିତ୍ସା ଉପରେ ବିଶ୍ୱାସ ରହିଆସିଛି, ଯୁଗେ ଯୁଗେ ଧରି ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ସେଇ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଉପରେ ଯେଉଁ ବିଶ୍ୱାସ ରହି, ସେଇ ଲୋକଙ୍କ ବିଶ୍ୱାସକୁ ନେଇ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହୋଇଥିଲା। ବାରିପଦା ସହରର ଏକ ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦିକ ମହାବିଦ୍ୟାଳୟ ଭାବେ ପ୍ରତିଷ୍ଠା ହୋଇଥିଲା 1983 ମସିହାରେ। ସେତେବେଳେ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ଏହାକୁ ନିର୍ମାଣ କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ। ଏବଂ ଏଇଥିପାଇଁ ପ୍ରତିଷ୍ଠା କରିଥିଲେ ଯେହେତୁ ଏଠାରେ ରହିଛି ବନ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା ଏବଂ ଶିମିଳିପାଳ ଅଭୟାରଣ୍ୟ। ଏହି ଅଭୟାରଣ୍ୟରେ ରହିଛି ବହୁ ଔଷଧୀୟ ବୃକ୍ଷ ଏବଂ ଗୁଳ୍ମ, ଯାହାର ଅଧିକ ଗବେଷଣା ହୋଇପାରିବା ସହିତ ଲୋକମାନେ ଉପକୃତ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ଏଠି ଖୋଲାଯାଇଥିଲା ଏହି ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ, ଯେଉଁଠିକି 100ଟି ଶଯ୍ୟା ମଧ୍ୟ ରହିଥିଲା ଏବଂ ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2007 ମସିହାରେ ଏହାକୁ ଅନୁମତି ନ ମିଳିଲା, ଧୀରେ ଧୀରେ ଏହି କଲେଜ ଏକ ପ୍ରକାର ଅନିଶ୍ଚିତତା ମଧ୍ୟରେ ଗତି କଲା। ଏବଂ ଯେଉଁ
ଅନୁମତି ନ ମିଳିବାର କାରଣ କଣ ଥିଲା ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, CCIM ଯେତେବେଳେ 2004 ମସିହାରେ ସଶକ୍ତ କରିବାକୁ କଲେଜକୁ ନୋଟିସ୍ ଜାରି କରିଥିଲା, ସଶକ୍ତ କରିବା ଅର୍ଥାତ୍ ଯେଉଁ ଅଭିଜ୍ଞ ଡାକ୍ତର ଚିକିତ୍ସକମାନେ ରହିବେ, ଅଭିଜ୍ଞ ଅଧ୍ୟାପକମାନେ ରହିବେ, କଲେଜର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବ, ଏହି ନୋଟିସ୍ ଜାରି କରିଥିଲେ 2004 ମସିହାରେ CCIM। ତ ପରବର୍ତ୍ତୀ ସମୟରେ ଏହାକୁ ନେଇ ପରିଚାଳନା କମିଟିର ଯେଉଁ ରହିଥିଲା, ଏହାର ପରିଚାଳନା କମିଟି ତା ନିକଟରେ ଦ୍ୱାରସ୍ଥ ହୋଇଥିଲେ କଲେଜର ଅଧ୍ୟାପକ ଅଧ୍ୟକ୍ଷମାନେ। କାହିଁକିନା ଦେଖନ୍ତୁ, ବହୁତ କମ୍ ସ୍ୱଳ୍ପ ଦରମାରେ ଏଠାରେ କେହି ଚାକିରି କରିବାକୁ ଖୋଜୁନଥିଲେ। କାହିଁକିନା ଯେତେବେଳେ ଜଣେ ଆୟୁର୍ବେଦିକ ଡାକ୍ତର ପାସ୍ କରିସାରିଛି, ସେହି ସମୟରେ ତାଙ୍କୁ ଏକ ବଡ଼ ନିଯୁକ୍ତିର ସୁଯୋଗ ମିଳୁଥିଲା ଏବଂ ଅଧିକା ଦରମାର ସୁଯୋଗ ମିଳୁଥିଲା। ତେବେ କାହିଁକି ଜଣେ ଲୋକ ଏଠାରେ କମ୍ ଦରମାରେ ନିଯୁକ୍ତି କରିବ? ଏହି ପରିପ୍ରେକ୍ଷୀରେ ଧୀରେ ଧୀରେ ଏଠାରେ ଅଧ୍ୟାପକଙ୍କ ସଂଖ୍ୟା କମିବାରେ ଲାଗୁଥିଲା। କାହିଁକିନା ଯେହେତୁ ଏଠି ପରିଚାଳନା କମିଟି ତାଙ୍କୁ ଦରମା ଠିକ୍ ଭାବରେ ଦେଇପାରୁନଥିଲା, ସେଥିପାଇଁ ଧୀରେ ଧୀରେ ତାଙ୍କର ଅବସ୍ଥାନ କମିବାକୁ ଲାଗୁଥିଲା, ଅଧ୍ୟାପକ କମିବା ସଂଖ୍ୟା କମୁଥିଲେ। ତ ଏହି ପରିପ୍ରେକ୍ଷୀରେ ହିଁ କଲେଜର ଅନୁମତିକୁ ବନ୍ଦ କରିଥିଲା CCIM। ଯେହେତୁକି ଏଠି ଭିତ୍ତିଭୂମି ଥିବା ସତ୍ତ୍ୱେ ଏଠି ନଥିଲେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଏବଂ ନଥିଲେ ଲ୍ୟାବ୍ ଆସିଷ୍ଟାଣ୍ଟ। ତ ଏଥିପାଇଁ ଏଇ କଲେଜକୁ ଅନୁମତି ମିଳିନଥିଲା ନାମ ଲେଖାଇବା ପାଇଁ। ତେବେ ଆମେ କହିବା ଯେତେବେଳେ ଏଇ କଲେଜରେ ନାମ ଲେଖାଯାଉଥିଲା,
ବିଲକୁଲ, ଯଦି ପରିଚାଳନା କମିଟି ପାଖରେ ସମସ୍ୟା ଦେଖାଦେଇଥିଲା, ତେବେ ପରିଚାଳନା କମିଟି କାହିଁକି ସଠିକ ଭାବରେ ଅଧ୍ୟାପକମାନଙ୍କୁ ସେମାନଙ୍କର ଦରମା ହେଉ କିମ୍ବା ଯାହା ଆବଶ୍ୟକତା ରହୁଛି ତାହା ପୂରଣ କରିବାରେ କାହିଁକି ଅସମର୍ଥ ରହିଥିଲା? ଏବଂ ଯେତେବେଳେ ଅନୁମତି କଥା ଆସିଲା, ଆଟଲିଷ୍ଟ ଏକ ଅନୁମତି ପାଇଁ ସଠିକ ଭାବରେ ଅଧ୍ୟାପକ ଯେଉଁମାନେ, ଅଧ୍ୟକ୍ଷ ଯେଉଁମାନେ ସବୁ ରହିଥିଲେ, ସେମାନଙ୍କୁ ସଠିକ ଭାବରେ ଦରମା ଦେଇକି ରଖାଯାଇ ପାରିଥାନ୍ତା।
ନିଶ୍ଚିତ ଭାବେ ଯଦି ଇଚ୍ଛା ଶକ୍ତି ଥାନ୍ତା, ତେବେ ଏହାକୁ ନିଶ୍ଚିତ ଭାବେ ଏଇ କଲେଜକୁ ଆଗକୁ ନିଆଯାଇ ପାରିଥାନ୍ତା। କାହିଁକିନା ଦେଖନ୍ତୁ, ଯେତେବେଳେ କଲେଜରେ ପିଲାମାନେ ଆଡ଼ମିସନ୍ ହେଉଥିଲେ, ସ୍ୱଳ୍ପ ଟଙ୍କା ଡୋନେସନ୍ ଆକାରରେ ଦେଉଥିଲେ, ସେଇ ଟଙ୍କାକୁ ହିଁ ଅଧ୍ୟାପକମାନଙ୍କ ଭିତରେ ଭାଗ କରି ତାଙ୍କୁ ଦରମା ଦିଆଯାଉଥିଲା। ଏଇ କାର୍ଯ୍ୟ ପରିଚାଳନା କରୁଥିଲା ପରିଚାଳନା କମିଟି, ଯାହାର ଅଧ୍ୟକ୍ଷ ମଧ୍ୟ ଥିଲେ ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଅଧ୍ୟକ୍ଷ ଥିଲେ ଏଇ ପରିଚାଳନା କମିଟିର। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଅନୁଦାନ ପାଇଁ ଏହାକୁ ଦାବି କରାଗଲା, ଯଦି ସରକାର କିଛି ମାତ୍ରାରେ ଅନୁଦାନ ଦେଇଥାନ୍ତେ ଏଇ କଲେଜକୁ, ନିଶ୍ଚିତ ଭାବେ ଏଇ କଲେଜ ଆଗକୁ ବଢ଼ି ପାରିଥାନ୍ତା।
ବିଲକୁଲ, ସରକାରଙ୍କ ଅନୁଦାନ ପାଇଁ ସେଠାରେ ଥିବା ଯେଉଁ ଜନସାଧାରଣଙ୍କର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଇଚ୍ଛା ଶକ୍ତିର କୋଉଠି ନା କୋଉଠି ଆବଶ୍ୟକତା ରହୁଛି।
ବର୍ତ୍ତମାନ ବି ସମୟ ସୁଯୋଗ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ମୟୂରଭଞ୍ଜ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ଯୋଡ଼ି ହୋଇଛନ୍ତି ଡକ୍ଟର ଆଦିତ୍ୟ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ଆମେ ଦେଖୁଛେ ଯେ କଲେଜଟି ବନ୍ଦ ହେବାକୁ ବସିଛି, କାହାରି ଇଚ୍ଛା ଶକ୍ତି ନାହିଁ, ତେବେ ଏ ନେଇ ଜନପ୍ରତିନିଧି ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, ଏମାନଙ୍କ ପାଖରେ ଆପଣ କେବେ ଦାବି ଉପସ୍ଥାପନା କରିଛନ୍ତି?
ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ବିଭିନ୍ନ ସମୟରେ ଏକଥା ଆମେ ଆଲୋଚନା କରିଛୁ। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଷୟରେ ଦାବି କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦୁଇ ଦୁଇ ଥର ମୟୂରଭଞ୍ଜ ଗସ୍ତରେ ଆସି ପରିଚାଳନା ସମିତିର, ଆମର କଲେଜର ପରିଚାଳନା ଦାୟିତ୍ୱ ଓଡ଼ିଶା ସରକାର ନେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରି ନାହିଁ।
କାର୍ଯ୍ୟକାରୀ ନ ହେବାର କିଛି ସେମିତି ଠୋସ୍ କାରଣ ରହିଛି?
ଆମେ କାରଣ ସ୍ପଷ୍ଟ ଭାବରେ ନ ଜାଣି ପାରିଲେ ମଧ୍ୟ କେବଳ ଗୋଟିଏ କଥା ଆମେ ଜାଣିପାରୁଛୁ, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କର ମାନସିକତା ଅନୁଷ୍ଠାନଟା ରହୁ ଏଭଳିଆ ମାନସିକତା ଥିଲା ଭଳିଆ ଆମେ ହୃଦବୋଧ କରିପାରୁନୁ।
ଆଜ୍ଞା, ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଆପଣଙ୍କର କଣ ସବୁ ଅସୁବିଧା ହେଉଛି ସେଠାରେ?
କାରଣ ଉଚ୍ଚସ୍ତରୀୟ ବୈଠକ ଆମର ଅସୁବିଧା, ଯୋଉ କର୍ମଚାରୀ ମାନେ ସେଠି କାମ କରୁଥିଲେ ସେମାନେ 2012 ମସିହା ପାଖରୁ ବେତନ ପାଉନାହାନ୍ତି। ତା ଭିତରେ କିଛି ଲୋକ ଅବସର ନେଲେଣି, କିଛି ଲୋକ ଅବସର ନେବା ଅବସ୍ଥା ପହଞ୍ଚିଲାଣି ଏବଂ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ, ବିଶେଷ କରି କିରାନୀ ମାନେ, ପିଅନ ମାନେ, ସେମାନଙ୍କର ନାହିଁ ନଥିବା ଅବସ୍ଥା ସେମାନେ ସବୁ ଭୋଗୁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଏ ଉତ୍ତର ଓଡ଼ିଶାରେ ଏ ଗୋଟିଏ ମାତ୍ର ଆୟୁର୍ବେଦ କଲେଜ। ଏ କଲେଜଟା ଗୋଟେ ସୀମାନ୍ତରେ ଥିବା ହେତୁ ପଶ୍ଚିମବଙ୍ଗ, ଝାଡଖଣ୍ଡ ଏବଂ ଓଡ଼ିଶାର ଗରିବ ଲୋକମାନେ ଏଠୁ ଚିକିତ୍ସା ମଧ୍ୟ ହଉଥିଲେ। ତେଣୁ ସାଧାରଣ ଲୋକମାନେ ଚିକିତ୍ସା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ବିଲକୁଲ ପାଖରେ ଶିମିଳିପାଳ ମଧ୍ୟ ରହିଛି, ତେଣୁ ରିସର୍ଚ୍ଚ ପାଇଁ ସମ୍ପୂର୍ଣ୍ଣ ଭାବରେ ପରିବେଶ ମଧ୍ୟ ସୁଯୋଗ ଦେଉଛି, ସବୁ କିଛି ହୋଇପାରିବ ସଠିକ ଭାବରେ, କିନ୍ତୁ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ରହୁଛି।
ଆଜ୍ଞା, ନିଶ୍ଚିତ। ମୁଁ ତ ଏଇ କଲେଜର ଷ୍ଟୁଡେଣ୍ଟ, ମୁଁ ଏଠି ପାଠ ପଢିଥିଲି ଏବଂ ଏଠି ମେଡିକାଲ ଅଫିସର ଥିଲି। ପରବର୍ତ୍ତୀ ଅବସ୍ଥାରେ ମତେ ପ୍ରିନ୍ସିପାଲ ଚାର୍ଜରେ ରଖାଯାଇଛି। କିନ୍ତୁ ମୁଁ ଯାହା ହୃଦବୋଧ କରୁଛି, କେବଳ ମାନସିକତା ଅଭାବରୁ ଏଟା ହେଇପାରୁନାହିଁ। ସେମିତି ରାଜ୍ୟ ସରକାର ୟାକୁ ସରକାରୀ ଅନୁଦାନ ମାନେ ସରକାରୀକରଣ କଲେ ବହୁତ ପଇସା ବି ଖର୍ଚ୍ଚ ହେବାର ନାହିଁ। ଯୋଉ ବୈଠକ ବିଭିନ୍ନ ସମୟରେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସେଥିରେ 2 କୋଟି 3 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କଲେ ଅନୁଷ୍ଠାନ ରହିଯାଆନ୍ତା। ସେତିକି କଥା ଖର୍ଚ୍ଚ କରିବା ପାଇଁ କେହି ରାଜି ହଉନାହାନ୍ତି।
ତେବେ କାହିଁକି ବୈମାତୃକ ମନୋଭାବ ରହୁଛି ପ୍ରଶାସନର, ସେମିତି କିଛି ଆପଣ ଭାବୁଛନ୍ତି କି?
ସେ ବିଷୟରେ ଆଜ୍ଞା ମୁଁ କହିବାଟା ଠିକ ହବ ନାହିଁ କି ମୁଁ ବି ଜାଣିପାରୁନାହିଁ କଣ ତା ଭିତରେ ଅସୁବିଧା ରହୁଛି। କିନ୍ତୁ ବିଭାଗୀୟ ଆମର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ବିଧାନସଭାରେ ବିଭିନ୍ନ ସମୟରେ ଆମର ବିଧାୟକ ମାନେ ପ୍ରଶ୍ନ କଲେ ସେ ସରକାରଙ୍କ ବିଚାରାଧୀନ ଅଛି ବୋଲି ସେ ଉତ୍ତର ଦଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହଉନାହିଁ। କଣ ତାର କାରଣ ଆମେ ବି ସ୍ପଷ୍ଟ ଭାବରେ ଜାଣିପାରୁନୁ।
ବିଲକୁଲ, କାରଣ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି। ତେବେ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ କେତେ ମାତ୍ରାରେ ରହୁଛନ୍ତି? ଆଗରୁ ଯେଉଁଭଳି ଥିଲେ ବର୍ତ୍ତମାନ ସେଇଭଳି ଅଛନ୍ତି? ଆପଣ ଯେମିତି କହିଲେ କି ଆପଣ ମଧ୍ୟ ଏଇଠାରେ ହିଁ ପାଠ ପଢିଥିଲେ, ଆପଣଙ୍କ ସମୟରେ ଯେମିତି ସମୟ ଥିଲା ଆଉ ବର୍ତ୍ତମାନ ଭିତରେ କେମିତି କଣ ପାର୍ଥକ୍ୟ ଦେଖୁଛନ୍ତି?
ଆଡମିସନ ଯେହେତୁ ବନ୍ଦ ଅଛି 2008 ମସିହାରୁ, ବର୍ତ୍ତମାନ ଷ୍ଟୁଡେଣ୍ଟ ଆଉ ନାହାନ୍ତି। ଯୋଉ ପିଲାମାନେ 2008 ମସିହାରେ ଆଡମିସନ ହେଇଥିଲେ ସେମାନେ କୋର୍ସ କମ୍ପ୍ଲିଟ କରି 2014 ମସିହାରେ ସେମାନେ ସବୁ ଗଲେଣି। ତେଣୁ ପିଲା ଆଉ କେହି ନାହାନ୍ତି। କିନ୍ତୁ କଲେଜ 2008 ମସିହା ପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ ଢଙ୍ଗରେ ଚାଲିଥିଲା ଏବଂ ଖାଲି ମୟୂରଭଞ୍ଜ ନୁହେଁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ ପିଲାମାନେ ଏଠି ପାଠ ପଢୁଥିଲେ। ଏଠି ପାଠ ପଢି ପିଲାମାନେ ସରକାରୀ ବେସରକାରୀ ଅନୁଷ୍ଠାନରେ ମଧ୍ୟ କାମ କରୁଛନ୍ତି। କିନ୍ତୁ ଆମେ ପାଠ ପଢିଥିବା ପିଲାମାନେ ସରକାରୀ ଚାକିରି ପାଇଲେଣି, କିନ୍ତୁ ଆମେ ବେସରକାରୀ ହେଇ ବୁଲି ବୁଲୁଛୁ।
ବିଲକୁଲ, ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ମୟୂରଭଞ୍ଜ ଆୟୁର୍ବେଦ କଲେଜର ଅଧ୍ୟାପକ ଯୋଡ଼ି ହୋଇଛନ୍ତି ଡକ୍ଟର ପୁରୁଷୋତ୍ତମ ନାଥ। ଡକ୍ଟର ନାଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣ ସେଠାରେ ଅଧ୍ୟାପକ ଅଛନ୍ତି ଏବଂ ପାଠ ପଢ଼ାଉଛନ୍ତି ଅଧ୍ୟାପକ ହିସାବରେ, କିନ୍ତୁ 2008 ପରଠାରୁ ସେଠାରେ ଆଡମିସନ ହିଁ ହେଉନି।
ଆଜ୍ଞା, 2000, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, କଣ ପଚାର ଆଉ ଥରେ ମ୍ୟାଡାମ କୁହନ୍ତୁ ଟିକେ, ଟିଭି ସାଉଣ୍ଡ।
ଆପଣ ବର୍ତ୍ତମାନ ଅଧ୍ୟାପକ ଅଛନ୍ତି, କିନ୍ତୁ 2008 ପରଠାରୁ ସେଠାରେ ଆଡମିସନ ହିଁ ହେଉନି ଆୟୁର୍ବେଦ କଲେଜରେ।
ଆଜ୍ଞା, ସେଠି ଆକ୍ଚୁଆଲି ଆମ ଏଇ ଆୟୁର୍ବେଦିକ ମହାବିଦ୍ୟାଳୟ ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ। ଯୋଉ ବୁଦ୍ଧିଜୀବୀ ମାନେ ଏ କଲେଜକୁ ପ୍ରତିଷ୍ଠା କରିଥିଲେ, ସେମାନେ ଯେହେତୁ ଏକ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା, ଏଠାରେ ଶିମିଳି ପାହାଡ଼କୁ ଲକ୍ଷ୍ୟ କରିକି ଏଠାରେ ସୁଲଭ ମୂଲ୍ୟରେ ଚେରମୂଳି ସଂଗ୍ରହ କରି ଏଠି ଆମର ଔଷଧ ତିଆରି କରି କଲେଜରେ ରୋଗୀମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଯେ ସରକାରଙ୍କର ଚରମ ଉଦାସୀନତା ହେତୁ ଏ ମହାବିଦ୍ୟାଳୟର ପରିସ୍ଥିତି ଆଜି କରୁଣ ଅବସ୍ଥାରେ ପହଞ୍ଚିଛି ବା ଦୟନୀୟ ଅବସ୍ଥାରେ ପହଞ୍ଚିଛି। କାହିଁକି ନା ଯେତେ ଥର ଆମେ ସରକାରଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ମୁଖ୍ୟମନ୍ତ୍ରୀ 2019 ମସିହାରେ ଆସି ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କଲେ, ସେଥିରେ ମଧ୍ୟ ଏ ସରକାର ଆୟୁର୍ବେଦ ମହାବିଦ୍ୟାଳୟକୁ ସରକାରୀକରଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଯେତେ ଥର ତାଙ୍କ ପାଖକୁ ଗଲେ କିଛି ସୁଫଳ ମିଳିଲା ନାହିଁ। ତେଣୁ ଷ୍ଟାଫ ମାନଙ୍କର ଅବସ୍ଥା ଅତି ଦୟନୀୟ ଅବସ୍ଥା ହେଲା, ଯୋଉଥିରେ କି ଷ୍ଟାଫିଂ ପ୍ୟାଟର୍ନ ମଧ୍ୟ ସର୍ଟେଜ ହେଇଗଲା ଏବଂ ଷ୍ଟାଫ ମାନେ ଯାଇ ଅନ୍ୟତ୍ର ଚାକିରି କଲେ ଏବଂ ଏଇ କଲେଜର ଆଡମିସନ ସିସିଏମ ବାଧ୍ୟ ହେଇ ବନ୍ଦ କରିଦେଲା।
ବିଲକୁଲ, ଆଡମିସନ ବନ୍ଦ ରହିଛି ଏବଂ ଯଦି ଆଡମିସନ ହୁଅନ୍ତା, ଆହୁରି ଛାତ୍ରଛାତ୍ରୀ ବାହାରନ୍ତେ ଯିଏକି ଆଗାମୀ ଦିନରେ ଡକ୍ଟର ହେବେ ଏବଂ ଓରିଏଣ୍ଟେଡ ମଧ୍ୟ ଖୁବ ଭଲ ଭାବରେ ହୋଇପାରିବ, କାହିଁକିନା ପାଖରେ ଶିମିଳିପାଳ ରହିଛି। ତେବେ ଆପଣ କହିଲେ ଯେ ଆପଣ ବିଭିନ୍ନ ସମୟରେ ଦାବି ରଖୁଛନ୍ତି, ବିଭିନ୍ନ ସମୟରେ ସରକାରଙ୍କ ଯେମିତି ଦୃଷ୍ଟିଗୋଚରକୁ ଆସିବ ତାହା ପାଇଁ ସେଥିପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କିଛି ସୁଫଳ ମିଳୁନି। କିନ୍ତୁ ପ୍ରତିଶ୍ରୁତି କ'ଣ ମିଳିଥାଏ? ପ୍ରତିଶ୍ରୁତି କିଛି ଡେଡଲାଇନ ଦେଇଥାନ୍ତି ଯେ ଏଇ ସମୟ ଭିତରେ ହେବ କି କ'ଣ, ଏଭଳି କିଛି ପ୍ରତିକ୍ରିୟା ତାଙ୍କ ପାଖରୁ ପ୍ରତିଶ୍ରୁତି ମିଳେ?
ପ୍ରତିଶ୍ରୁତି ଆଜ୍ଞା ସବୁବେଳେ ମିଳେ, ଯେତେବେଳେ ଯୋଉ ଇଲେକ୍ସନ ଆସେ। 2013-12 ମସିହାରୁ ଆମେ ସବୁବେଳେ ସରକାରଙ୍କ ପାଖରେ ଯାଇଛୁ ଆଉ ପ୍ରତିଶ୍ରୁତି ମିଳେ ଯେ ହଁ, ତୁରନ୍ତ ଏ କଲେଜକୁ ହାତକୁ ନିଆଯିବ, ନିଆଯିବ ଆଜ୍ଞା, ନିଆଯିବରେ ଏଇଭଳି ଭବିଷ୍ୟତରେ ହିଁ ରହିଯାଇଛି।
ତେବେ ନିଆଯିବ, କିଛି ଡେଡଲାଇନ ସେମିତି ଦେଇଥାନ୍ତି?
ନା, କିଛି ଡେଡଲାଇନ ଆମକୁ ଦିଆଯାଇ ନାହିଁ କି ମାନେ କେବେ ସିଏ ଦିଅନ୍ତି ନାହିଁ ଏମିତି।
ଡକ୍ଟର ନାଥ, ଆଗରୁ ପରିଚାଳନା କମିଟିର ଯିଏ ଅଧ୍ୟକ୍ଷ ଥିଲେ ସେତେବେଳର ଜିଲ୍ଲାପାଳ ଥିଲେ, ତେବେ ଜିଲ୍ଲାପାଳଙ୍କ ପାଖରୁ କିଛି ଆଉ ଏନେଇ ଆଶା କରିପାରିବା ଯେ ଜିଲ୍ଲାପାଳ ନିଜ ପ୍ରଶାସନିକ କ୍ଷେତ୍ରରେ କିଛି ଚେଷ୍ଟା କରିପାରନ୍ତି ବୋଲି?
ଜିଲ୍ଲାପାଳଙ୍କ ପାଖକୁ ଆମେ ଷ୍ଟାଫ ମାନେ ବାରମ୍ବାର ଯାଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଗୋଟେ କଥା କହନ୍ତି ଯେ ମୋର କିଛି କରିବାର ନାହିଁ, ଯେ ଆପଣମାନେ ଯାଇ ସେଇ ଥାର୍ଡ ଫ୍ଲୋରରେ ଦେଖା କରନ୍ତୁ, ଥାର୍ଡ ଫ୍ଲୋର ଚାହିଁଲେ ଆପଣଙ୍କ କଲେଜକୁ ଗଭର୍ଣ୍ଣମେଣ୍ଟ କରାଯାଇ ପାରିବ।
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ, ଦାବି କଲା ପରେ ମଧ୍ୟ କିଛି ବି ହେଉନି, ଆମେ ଆଶା କରିପାରିବା ଯେ ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଏଇ କଥା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ସବୁ ଅସୁବିଧା ରହୁଛି ତାହା କେମିତି ଦୂରୀଭୂତ ହେବ ସେଥିପାଇଁ ମଧ୍ୟ ଆମର ଚେଷ୍ଟା ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାଥ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଯାହା ଆମେ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ କାରଣ ତ କହିପାରୁନାହାନ୍ତି କିମ୍ବା ସେ କାରଣ କହିବାକୁ ହିଁ ଚାହୁଁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କର ଇଚ୍ଛା ଶକ୍ତିର ଅଭାବ କଥା ସେମାନେ ଦୋହରାଉଛନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆମେ କହିପାରିବା ସମ୍ପୂର୍ଣ୍ଣ ରାଜନୈତିକ ଉଦାସୀନତା ପାଇଁ ଆଜି ଏହି କଲେଜର ସରକାରୀକରଣ ହୋଇପାରୁନାହିଁ। ସ୍ଥାନୀୟ ବିଧାୟକ ଅଛନ୍ତି, ସ୍ଥାନୀୟ ସାଂସଦ ଅଛନ୍ତି, ଏମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର ସେ ସ୍ୱରକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ପାରୁନାହାନ୍ତି ବୋଲି ଲୋକମାନେ ଯାହା ଚିନ୍ତା କରନ୍ତି। ଦେଖନ୍ତୁ, ଆୟୁର୍ବେଦିକ ଏକ ଏଭଳି ଏକ ପାଠ୍ୟକ୍ରମ ଯାହା ଉପରେ ଲୋକଙ୍କର ଆଜି ମଧ୍ୟ ଭରସା ଅଛି। ଯେତେବେଳେ କଲେଜ କାର୍ଯ୍ୟକ୍ଷମ ଥିଲା, ସେତେବେଳେ ଛାତ୍ରଛାତ୍ରୀମାନଙ୍କର ଲମ୍ବା ଧାଡ଼ି ଲାଗୁଥିଲା ଆଡ଼ମିସନ୍ ପାଇଁ। ମାତ୍ର ବର୍ତ୍ତମାନ ସମୟରେ ଯେତେବେଳେ କଲେଜ ବନ୍ଦ ଅଛି, ସେହି ସମୟରେ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ମଧ୍ୟ ଉତ୍ସାହ ଅଛି ସେଇ ଆୟୁର୍ବେଦିକ ଚିକିତ୍ସା ପାଠ୍ୟକ୍ରମ ଉପରେ ଏବଂ ଆୟୁର୍ବେଦିକ ଚିକିତ୍ସା ପାଠ୍ୟକ୍ରମ ପାଠ ପଢ଼ିବା ପାଇଁ। ଏବଂ ନିଶ୍ଚିତ ଭାବେ ଆମେ କହିବା, ଯେହେତୁ ବର୍ତ୍ତମାନ ସମୟରେ ଆୟୁର୍ବେଦିକ ଚିକିତ୍ସା ଉପରେ ମଧ୍ୟ ଲୋକଙ୍କର ବହୁ ମାତ୍ରାରେ ଭରସା ରହିଛି, ସେଥିପାଇଁ ଲୋକଙ୍କର ମଧ୍ୟ ଆୟୁର୍ବେଦିକ ଚିକିତ୍ସା ଉପରେ ଯେଉଁ ଆସ୍ଥା ରହିଥିଲା ତାହା ମଧ୍ୟ ବଜାୟ ରହିଛି। ତେଣୁ ଏହି କଲେଜକୁ ଯଦି ପୁନଃ କାର୍ଯ୍ୟକ୍ଷମ କରାଯାଏ, ବହୁ ମାତ୍ରାରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। କେବଳ ସେଇ କଲେଜ କଥା ଆମେ କହୁନୁ, ଯଦି ଏଇ ଶିମିଳିପାଳ ଅଭୟାରଣ୍ୟର ଯେଉଁ ଔଷଧୀୟ ବୃକ୍ଷ କଥା କହୁଛୁ, ଯଦି ଏକ ଔଷଧ ତିଆରି କାରଖାନା ମଧ୍ୟ ପ୍ରତିଷ୍ଠା କରାଯାଏ, ତେବେ ବେକାର ଯୁବକ ଯୁବତୀ, କାହିଁକିନା ଏ ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଶିଳ୍ପବିହୀନ ଜିଲ୍ଲା, ଶିଳ୍ପ ବିଭିନ୍ନ ଜିଲ୍ଲା ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଯଦି ଆମେ ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବା, ତେବେ ଏହି ଔଷଧୀୟ ବୃକ୍ଷକୁ ନେଇ ଏକ ଯଦି ଔଷଧ କାରଖାନା ପ୍ରତିଷ୍ଠା କରିପାରିବା, ତେବେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ବେକାରୀ ସମସ୍ୟାକୁ ଆମେ ଦୂର କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଲକୁଲ, ବିଭିନ୍ନ ସମସ୍ୟା ଏହା ଦ୍ୱାରା ଦୂରୀଭୂତ ହୋଇପାରିବ, କିନ୍ତୁ କେବଳ ଟିକେ ଇଚ୍ଛା ଶକ୍ତି ଏବଂ କେଉଁଭଳି ଭାବରେ ଏକ ଉତ୍ତମ ସେବା ଲୋକମାନେ ପାଇବେ ସେଥିପ୍ରତି ଇଚ୍ଛା ରହିବ ତ।
ସରକାର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।